ତେଲ କଡ଼େଇରେ ଟକଟକ ହୋଇ ଫୁଟୁଛି ତେଲ। ବୈଦ ତେଲ କଡ଼େଇରେ କାଠି ବୁଡ଼େଇ କାହା ପିଠିରେ ତ କାହା ଗୋଡ଼ରେ ଚେଙ୍କ ଦେଉଛି। ଆଉ ଦିଶାରୀଠାରୁ ଏମିତି ଚେଙ୍କ ନେବାକୁ ଖଟିଆରେ ଶୋଇ ରହିଛନ୍ତି ରୋଗୀ। ଚେଙ୍କ ଚିକିତ୍ସାକୁ ନେଇ ସରକାର ଆଦିବାସୀ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ମାତ୍ର ଚେଙ୍କ ଚିକିତ୍ସା ଆଦିବାସୀ ତଥା ଗାଁ ଗହଳ ଲୋକଙ୍କ ଭିତରେ ଏମିତି କାୟା ବିସ୍ତାର କରି ରହିଛି ଯେ ପୁରା ଚେଙ୍କ ଚିକିତ୍ସାଳୟ ଖୋଲି ଦେଇଛନ୍ତି ବୈଦ ବା ଦିଶାରୀ।
ମାନେ ଶରୀର ସବୁ ରୋଗ, ଖାଲି କିଡ଼ନୀ ଫେଲିୟର ନାହିଁ, କୁଷ୍ଠ ରୋଗ ନାହିଁ, ଦୁଇଟା ରୋଗ ନାହିଁ। ନହେଲେ ଶରୀର ତୁମର ହେଉଛି ଗଣ୍ଠିବାତ, ପାରାଲିସ୍, ଆଉ ଗଲା ଯେ କଚିମା ବେମାର, ପିଢ଼େଇ, ତାପରେ ସୁଗାର ଆଉ ଅର୍ଶ, ଧାତୁ, ଏଗୁଡ଼ା ସବୁ। ଆଉ ଡେଲି ଇନା ଛୋଟ ନା ଇନା ଶେଷ ହେଲାନି, 20 ଜଣ 22 ଜଣ ଆସୁଛନ୍ତି। ଆଗେ ଆସୁଥିଲେ 100ରୁ ଉପରେ ଆସୁଥିଲେ।
ଲୋକଙ୍କ ଅନ୍ଧବିଶ୍ୱାସ ଆଗରେ ବନ୍ଧା ପଡ଼ିଛି ଚିକିତ୍ସା ବିଜ୍ଞାନ। ଏକଥା ଆମେ କହୁନୁ, ଏ ଦୃଶ୍ୟ ଆମ ମନରେ ଏଭଳି ପ୍ରଶ୍ନ ଛିଡ଼ା କରିଛି। ଦେଖନ୍ତୁ, ଖଟିଆରେ କେତେ ରୋଗୀ ଶୋଇ ରହିଛନ୍ତି ଚେଙ୍କ ନେବାକୁ। ଚକଚକ ହେଇ ଫୁଟୁଥିବା ତେଲରେ କାଠି ବୁଡ଼ାଇ ଗଣ୍ଠି ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଙ୍କୁ ଚିକିତ୍ସା ଦେଉଛନ୍ତି ଦିଶାରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର। କରଞ୍ଜିଆରେ ଅନ୍ଧବିଶ୍ୱାସର କାହାଣୀ। ରୋଗ ଉପଶମ ପାଇଁ ଚେଙ୍କ ଚିକିତ୍ସା। ଗରମ ତେଲ ଚେଙ୍କ ନେବା ଦ୍ୱାରା ଗଣ୍ଠି ବିନ୍ଧା ଓ ପାରାଲିସିସ୍ ଭଳି ରୋଗରୁ ଉପଶମ ମିଳୁଥିବା କହିଛନ୍ତି ରୋଗୀ।
ଟାଙ୍ଗିଆ ଛତ୍ରୀ ସାହିରେ ଗୋଟେ ବାବା ଅଛି, ସେଟା ସିଏ ଦାଗ ହାତ ଗୋଡ଼ ବଥା, ମୁଣ୍ଡ ବଥା, ସବୁ ଦେହ ବଥା, ସିଏ ଦାଗ ହେଲେ ସବୁ ଠିକ୍ ହଉଛନ୍।
ଗାଁ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବାକୁ ବି ଖର୍ଚ୍ଚ ହେଉଛି ଟଙ୍କା। ମାତ୍ର ଚେଙ୍କ ଚିକିତ୍ସା ଉପରେ ଲୋକଙ୍କ ବିଶ୍ୱାସ ହଟୁନି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।